ଦେଖନ୍ତୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ମୁଁ କହିବି ସଦ୍ବୁଦ୍ଧି ଉଦୟ ହୋଇଛି ଏବଂ ଯେତେବେଳେ ସେ ଓଡ଼ିଶାର ଲୋକେ ତାଙ୍କୁ ବିରୋଧୀ ଦଳରେ ବସେଇ ଆସନ ଦେଲେ, ସେତେବେଳେ ସଦ୍ବୁଦ୍ଧି ଉଦୟ ହେଉଛି। ଯଦି ଏ ସଦ୍ବୁଦ୍ଧି ନବୀନ ବାବୁଙ୍କର 24 ବର୍ଷର ଶାସନ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯଦି ସଦ୍ବୁଦ୍ଧି ଉତ୍ପତ୍ତି ହୋଇଥାନ୍ତା ବେଲେ ହୁଏତ ଆଜିର ଦିନରେ ପରୀ ଭଳି ଝିଅର ହତ୍ୟାକାଣ୍ଡ କିମ୍ବା ଦୋଷୀମାନେ, ବବିନା ହତ୍ୟା ଦୋଷୀ ହତ୍ୟାକାରୀମାନେ ଏବଂ ଅନେକ ଘଟଣା, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହତ୍ୟାକାଣ୍ଡ ଘଟିଥିଲା ଏବଂ ତାଙ୍କ ଦଳର ମମିତା ମେହେରର ଘଟଣା, ତାଙ୍କ ଦଳର ବଡ଼ ବଡ଼ ନେତା ସମ୍ପୃକ୍ତି ଥିଲେ, ହୁଏତ ସେମାନଙ୍କୁ ନ୍ୟାୟ ମିଳିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସମୟରେ ନବୀନ ବାବୁଙ୍କର ସଦ୍ବୁଦ୍ଧି ଉଦୟ ହେଲା ନାହିଁ ଏବଂ ଆଜି ଯେଉଁ ଢଙ୍ଗରେ ସେ ଗୋଟେ କିର୍ମିରାରେ ପଞ୍ଚାୟତ ସମିତିର ଅନାସ୍ଥା ପ୍ରସ୍ତାବ ଉପରେ କିର୍ମିରା ପଞ୍ଚାୟତ ସମିତିର ଯେଉଁ ଫ୍ୟାକ୍ଟସ୍ ଫାଇଣ୍ଡିଂଟି ପଠାଇଛନ୍ତି, ଛତିଶଗଡ଼କୁ ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଏଇଟା ପ୍ରକୃତରେ ଘଟଣାଟା ବିଜୁ ଜନତା ଦଳ ଭିତରେ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଉଗ୍ରତର ସହ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜାଗାରେ, ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱକୁ ବୋଧହୁଏ ସମାଧାନ କରିବା ପାଇଁ ଏ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ବିଜୁ ନବୀନ ବାବୁ ପଠାଇଛନ୍ତି। ଏବଂ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ କାହାର ନେତୃତ୍ୱରେ ପଠାଇଛନ୍ତି? ଅତୀତରେ ମନ୍ତ୍ରୀ ଥିଲେ ଏବଂ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି କୋର୍ଟରେ, ସେଭଳି ଜଣେ ନେତାକୁ ସେ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ରେ ପଠାଇଛନ୍ତି। ଏବଂ ଫ୍ୟାକ୍ଟସ୍ ଫାଇଣ୍ଡିଂ ତ ନୁହଁ, ସତ୍ୟତାକୁ ଲୁଚାଇବା ପାଇଁ ଏ ଟିମ୍କୁ ସେ ପଠାଇଛନ୍ତି। ସତ୍ୟତା କ'ଣ? ସତ୍ୟତା ହେଉଛି ଯେ ଛତିଶଗଡ଼ରେ ଯେଉଁ ଜାଗାରେ ସରପଞ୍ଚ ସମିତି ମେମ୍ବରମାନଙ୍କୁ ରହିଥିଲେ ଏବଂ ଯେଉଁଠି ପୋଲିସ ସହ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲରେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଗଣ୍ଡଗୋଳ କଲେ ଏବଂ ସ୍ୱର୍ଗତ ନବ ଦାସଙ୍କର ପୁଅ ବିକାଶ ଦାସ ସେଠି ଯାଇକି ସେ ପୁଣି ଗୁଣ୍ଡା ବଦମାସ ଲୋକଙ୍କୁ ଝାରସୁଗୁଡ଼ାରୁ ନେଇକରି ପୋଲିସ ସହ ଝଗଡ଼ା କଲେ। ସ୍ୱାଭାବିକ ପୋଲିସ ଏଫଆଇଆର୍ କରିବ, ପୋଲିସ ତାଙ୍କୁ ଅଟକ ରଖିବ ଏବଂ ସେଥିରେ ଛତିଶଗଡ଼ ପୋଲିସର ଭୂମିକା ଅଛି। ଏବଂ ଆଜି ପୂର୍ବତନ ବିଧାୟିକା ମୋର ଭଉଣୀ ଦୀପାଲି ଦାସ ଯେଉଁ ହିସାବରେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ମୋ ବାପାକୁ ଗୁଲିକିରି ପୋଲିସ ସେ ସମୟରେ ମାରି ଦେଇଥିଲା, ଆମେ ପୋଲିସକୁ ଭୟ କରୁଛୁ। ଯଦି ଏଭଳି ସାମ୍ବାଦିକ ସମ୍ମିଳନୀ ତାଙ୍କ ବାପାଙ୍କୁ ଯେତେବେଳେ ପୋଲିସ ଗୁଲି ମାରିକିରି ହତ୍ୟା କରିଦେଲା, ସେ ସମୟରେ ଯଦି ଏଭଳି ଭାବ ବିହ୍ୱଳ ହିସାବରେ କହିଥାନ୍ତେ, ବୋଧେ ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାରୀମାନେ, ଅସଲ ହତ୍ୟାକାରୀମାନେ ଧରା ପଡ଼ିଯାଇଥାନ୍ତେ। ସେ ସମୟରେ ତ କାହିଁ ନବ ଦାସ ତାଙ୍କର ସ୍ୱର୍ଗତ ବାପାଙ୍କ ପ୍ରତି ଟିକେ ବି ମୋହମାୟା ନଥିଲା, କ୍ଷମତାର ମୋହମାୟାରେ ଅନ୍ଧ ଥିଲେ ସେ ଏବଂ ଚୁପଚାପ ବସିଗଲେ, ପଦେ କଥା ବି କହିଲେ ନାହିଁ। ଏବଂ ସେ ସମୟରେ ଆଜି ଯେଉଁ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ହେଉଛି କି ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଛତିଶଗଡ଼ ସରକାରକୁ ଚିଠି ଲେଖୁଛନ୍ତି, ଯଦି ସେ ସମୟରେ ନବୀନ ବାବୁ ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦାହାଡ଼ରେ ପୋଲିସ ହତ୍ୟା କରିଦେଲା, ସେ ସମୟରେ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ନବୀନ ବାବୁ କାହିଁକି ପଠାଇଲେ ନାହିଁ? ସେ ସମୟରେ ପଠାଇବା କଥା, ଫ୍ୟାକ୍ଟସ୍ କ'ଣ ତା ତଦନ୍ତ କରିବା କଥା। ଏବଂ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆତଙ୍କରାଜ ଗୁଣ୍ଡାରାଜରୁ ଝାରସୁଗୁଡ଼ାବାସୀ ମୁକ୍ତି ପାଇଯାଇଛନ୍ତି ଏବଂ ଝାରସୁଗୁଡ଼ାବାସୀ ଖୁସି ଅଛନ୍ତି। ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ଯେଉଁ ମ୍ୟୁନିସିପାଲିଟି ତାଙ୍କ ବିଜୁ ଜନତା ଦଳ ଅକ୍ତିଆରରେ ଅଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ତାଙ୍କ ଚେୟାରମ୍ୟାନ୍ ବିରୁଦ୍ଧରେ ତାଙ୍କ ଦଳର ଲୋକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଉଛି, ତାକୁ ବୋଧେ ସମାଧାନର ରାସ୍ତା ଫିଟାଇବା ପାଇଁ ଏ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍କୁ ପଠାଇକି ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ କରିବାରେ ସେମାନେ ବ୍ୟସ୍ତ। ଏବଂ ଏଭଳି ଭୂମିକା ମୁଁ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି 24 ବର୍ଷ ଶାସନରେ ଏଭଳି ଅନ୍ୟ ସରକାରକୁ ଚିଠି ଲେଖିବା, ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ପଠାଇବା, ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ବୋଧେ ଓଡ଼ିଶା ରାଜ୍ୟରେ ଏଭଳି ଅରାଜକତା ହୋଇନଥାନ୍ତା।